ବୁଦ୍ଧିଷ୍ଟମାନଙ୍କ ଠାକୁରାଣୀ ମାଙ୍କ ବେକରେ 50 ମୁଣ୍ଡମାଳ ପଡ଼ିଛି। ପ୍ରତିଦିନ ଯେ ମାଛ ଆସିବ ନିଶ୍ଚିତ ମାଙ୍କ ପାଖରେ ପୋଡ଼ା ବଳି ହେଇକି ଭୋଗ ହେବ। ହରିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା। ତେଣୁ ମା କ'ଣ କରିଛନ୍ତି? ମା ହେଉଛନ୍ତି ନୀଳ ସରସ୍ୱତୀ।
ଟିକେ ଦେବେ।
ମୁଁ ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରାଙ୍କ ପୂଜକ, ଆଉ ବି ଉଗ୍ରତାରାଙ୍କ ପୂଜକର ସଭାପତି ଅଛି।
ଆଜ୍ଞା।
ମା ଉଗ୍ରତାରା ହେଉଛନ୍ତି ଉଗ୍ରଭାବ, ମାନେ ଉଗ୍ରତାରା ଆମେ ତାରା ତ ପୁଣି ଉଗ୍ରତାରା କ'ଣ ନା ଉଗ୍ରଭାବ ବିପତ୍ତି। ମହା ତାରା ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ତାଙ୍କର କାର୍ଯ୍ୟକଳାପ ହେଉଛି ଉଗ୍ରଭାବ। ସେ ଯିଏ ଯେଉଁ ମାନସିକ କରିକି କାର୍ଯ୍ୟ କରେ ତା କାର୍ଯ୍ୟଟା ସାଙ୍ଗେ ସାଙ୍ଗେ ହେଇଯାଏ, ଉଗ୍ର ରୂପା। ତେଣୁ ଉଗ୍ରଭାବ କାର୍ଯ୍ୟ ମା କରନ୍ତି। ମା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଆମର ଦଶ ମହାବିଦ୍ୟା, ମହାବିଦ୍ୟା କ'ଣ? ଆମେ ଥରେ ଥରେ କହୁ ଆମକୁ ବହୁତ କଷ୍ଟ ହେଇଗଲେ ଆମେ ମହାକଷ୍ଟ, ଆଜି ଗୋଟେ ମହାକଷ୍ଟ ହେଇଛି। ମହାକଷ୍ଟ କ'ଣ ନା ଯେଉଁଟା ଅନ୍ତିମ ସୀମା, ଯେତେବେଳେ ଆଉ ଉଦ୍ଧାର କରିବା ଶକ୍ତି କାହାର ନଥାଏ, ତାକୁ ଯିଏ ଉଦ୍ଧାର କରେ ସେ ହେଉଛନ୍ତି ମହାବିଦ୍ୟାରେ ଉଦ୍ଧାର ହୁଏ। ତେଣୁ କାଳୀ ତାରା ମହାବିଦ୍ୟା। ତେଣୁ କାଳୀଙ୍କର ପର ଅବତାର ହେଉଛି ତାରା ଅବତାର, ଶାନ୍ତ ଅବତାର। ଏ ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା ଆଉ ବୃହସ୍ପତିଙ୍କର ଇଷ୍ଟଦେବୀ। ତାରାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଖରୀନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବୀଜୋତ୍ତ ଭବା ଖର୍ବା ନୀଳବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟಂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ତେଣୁ ତାରାଙ୍କର ଗୋଟିଏ ହାତରେ ଖଡ଼ି ଖଡ଼ଗ ଅଛି, ଗୋଟିଏ ହାତରେ ଖଡ଼ି ଇନ୍ଦ୍ରି, ଖଡ଼ିନ୍ଦ୍ରି ମାନେ ପଦ୍ମଫୁଲ ନୀଳପଦ୍ମ, ଆଉ ଗୋଟିଏ ହାତରେ ଖର୍ପର, ଗୋଟିଏ ହାତରେ ଖର୍ତ୍ତି, ଖଡ଼ିନ୍ଦ୍ରି ବରଖର୍ତ୍ତି ଖର୍ପର ଭୁଜା। ତେଣୁ ମା କ'ଣ କରିଛନ୍ତି? ମା ହେଉଛନ୍ତି ନୀଳ ସରସ୍ୱତୀ। ତେଣୁ ଉଗ୍ରତାରା ନୀଳ ସରସ୍ୱତୀ। ନୀଳ ସରସ୍ୱତୀ ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିବାକୁ ଯାଆନ୍ତି, ସେତେବେଳେ ରାବଣ ତ ମହାତାନ୍ତ୍ରିକ ଥିଲା, ସେ ମରିବା ଭାରି କଷ୍ଟଦାୟକ ଥିଲା। ତେଣୁ ରାମଚନ୍ଦ୍ର 108 ନୀଳପଦ୍ମ ତାନ୍ତ୍ରିକ ମତରେ ଉପଚାରରେ ପ୍ରଦାନ କଲେ ରାବଣ ମରିବ। ତେଣୁ ସେ ତାରାଙ୍କୁ ଆରାଧନା କରିକି ପୂଜା କରିଥିଲେ। ତେଣୁ ତାରାଙ୍କ ହାତରେ ଗୋଟିଏ ନୀଳପଦ୍ମ ଅଛି, ସେ ଦକ୍ଷିଣ ମୁଖା ହେଇକି ଯାଉଛନ୍ତି। ଜଳାତ୍ପାବକଂ ଜଳଜାଳିତ ଭାସಂ ଚିତା ମଧ୍ୟସ୍ଥା ସୁପରିଚିତ ଖର୍ବା ସବଂ ବାମପାଦନ, ସବ ମହାକାଳ ତଳେ ଶୋଇଛନ୍ତି, ତାଙ୍କ ଉପରେ ବାମପାଦ ପକାଇ ଶିବଶକ୍ତିଆ ଯୁକ୍ତି ମୂର୍ତ୍ତି ଏ ଦକ୍ଷିଣକୁ ମୁହଁ କରିକି ମା ଯାଉଛନ୍ତି ସେ ନୀଳପଦ୍ମଟା ରାମଚନ୍ଦ୍ରକୁ ଦାନ କରିବା ପାଇଁ। ଇଏ ହେଉଛନ୍ତି ମା ହେଉଛନ୍ତି ନୀଳ ସରସ୍ୱତୀ। ତା ଆଉ ଗୋଟେ ମତରେ ଆମେ ଦେଖିବାକୁ ଗଲେ ତାରା ହେଉଛନ୍ତି ତାନ୍ତ୍ରିକ, ଯିଏକି ତାରା ହେଉଛନ୍ତି ତାନ୍ତ୍ରିକ। ଏଠି ତାନ୍ତ୍ରିକ ହିସାବରେ ପୂଜା କରିବାକୁ ହେଲେ ଏଠି ଅହର୍ନିଶି ପୋଡ଼ାବଳି ମାଛ ଭୋଗ ହୁଏ। ମାଛ ପୋଡ଼ା ସବୁଦିନ ମାଛ ପ୍ରସାଦ ସେବନ କରାଯାଏ ମାଆଙ୍କ ପାଖରେ, କାରଣ ଏଠି ବହୁତ ଧୀବରମାନେ ଅଛନ୍ତି। ମାଛ ମାରିକି ପ୍ରତିଦିନ ନିଶ୍ଚିତ ମାଛ, ପ୍ରତିଦିନ ଯେ ମାଛ ଆସିବ ନିଶ୍ଚିତ ମାଆଙ୍କ ପାଖରେ ପୋଡ଼ାବଳି ହେଇକି ଭୋଗ ହେବ। ଏ ବୁଦ୍ଧିଷ୍ଟମାନଙ୍କ ଠାକୁରାଣୀ ମାଙ୍କ ବେକରେ 50 ମୁଣ୍ଡମାଳ ପଡ଼ିଛି। ଦଧାନନ୍ତ 50 ଦକ୍ଷାନନ୍ତଂ ଛିନ୍ନ ମୁଣ୍ଡା ମଳିଦାଙ୍ଗି, 50 ମୁଣ୍ଡମାଳ କାହିଁ 51 ନହେଲା, କାହିଁ 52 ନହେଲା, କାହିଁ 50 ହେଲା ନା ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଆମ ସଂସ୍କୃତରେ ବର୍ଣ୍ଣବୋଧ ହେଉଛି 50। ସବୁ ମୁଣ୍ଡ ଗୋଟିଏ ଗୋଟିଏ ଅକ୍ଷରର ମାଲିକ। ତେଣୁ ଇଏ ବିଦ୍ୟା ବୁଦ୍ଧି ବା ଜ୍ଞାନ ବୁଦ୍ଧିର ଠାକୁରାଣୀ। ତେଣୁ କାହିଁ କେଉଁଠୁ ଲୋକ ଆସି ଏଠି ପୂଜାପାଠ କରିକି ଯାଉଛନ୍ତି। ଆଉ ଉଗ୍ରତାରାଙ୍କ ମନ୍ଦିର ଆମ ଭାରତବର୍ଷରେ ବି ବିରଳ। ତାରାପୀଠ ଆମ ବାମାକ୍ଷେପ ପୀଠ ଅଛି, ଇଏ ହେଉଛି ଶକ୍ତି ପୀଠ, ନେତ୍ର ପୀଠ ତ ତାରା। ଆମର ପ୍ରଶାସନିକ ତରଫରୁ ରଜ ମହୋତ୍ସବ ଏଠି ହୁଏ, 3 ଦିନ 4 ଦିନ ଯାତ୍ରା ହୁଏ। ତା ସହିତ ଆମର ବାସନ୍ତିକ ଦୁର୍ଗା ପୂଜା, ଗୁପ୍ତ ପୂଜା, ତା ଶାରଦୀୟ ଦୁର୍ଗା ପୂଜା, ଏସବୁ ପର୍ବ।